ଆପଣମାନକେ ଗାଁ ଗହଲି ଖବରର ସ୍ୱାଗତ। ଆଜି ଯେନ୍ ନୂଆପଡ଼ା ଜିଲ୍ଲା ଗୋଇମୁଡ଼ି ଗାଁରେ ଯେନ୍ ଗିରି ଗୋବର୍ଦ୍ଧନ ପୂଜା 19ତମ ହଉଛେ, ସେଥିର୍ କାଜେ ଆମେ ଆମର୍ ଗାଁ ଗହଲି ଖବର ଟିମ୍ ଆସିଛୁଁ। ପଚରାମା ଇନର୍ ସବୁ ଲୋକକେ ଯେ ସେମାନେ 19 ବରଷ ହେଲା ସେମାନେ କେନ୍ତା କରି ପୂଜା କରସନ୍, ତାର ଉପରେ ସେମାନେ କହିବେ। ଆଜ୍ଞା, ଆପଣଙ୍କର
ନମସ୍କାର, ମୋର ନାଁ ହେଉଛି ଓମକାର କଟା। ମୁଇଁ ଇ କମିଟିର କେସିୟର ପ୍ରେସିଡେଣ୍ଟ। 2005ରୁ ଆମର ପୂଜା ଚାଲି ଆସୁଛେ। ଆଜକେ 19 ବର୍ଷ ହେଲା, 2023 ଆସିଛେ। 3 ଦିନ ଏନ୍ତା ପ୍ରୋଗ୍ରାମ ପାତି କରି କରି ଯେନ୍ ହିସାବରେ ବି ସୁରୁଖୁରୁ କରି ଆମେ ପୂଜା ଚଲେଇ ଆସୁଛୁଁ। ବୁଢ଼ା ସେନ୍ ସବକେ ଦେଇକରି ଗାଁ ବାସୀ ସବୁ ଚାନ୍ଦା କଲେକ୍ସନ୍ ଆସିକରି ପୂଜା କରୁଛୁଁ। ଏଇଟା ହଉଛନ୍ ଆମର କର୍ତ୍ତା ଜଗଦୀଶ ବାଗ ଆଉ ମମତା ବାଗ।
ତ କାଣା କାଣା ରୀତିନୀତିରେ ଆଜି କାଣା କାଣା କଲେ?
ଆଜି ଆମର କଳସୀ ଯାତ୍ରା ଥିଲା, ଯେନ୍ଟାକି ଅମାବାସ୍ୟା ଦିନ ଆମେ ପ୍ରତିବର୍ଷ କଳସୀ ଯାତ୍ରା କରି ଚାଲି ଆସୁଛୁଁ। ଆରୁ ପ୍ରୋଗ୍ରାମରେ କୀର୍ତ୍ତନ ପ୍ରୋଗ୍ରାମ ଥିଲା। ଗାଁରେ ଆମର ଦୁଇ ଖଣ୍ଡ ଗାଁ ଚଲା ଗୋଇମୁଣ୍ଡି ଚଲାନପଡ଼ା କିନ୍ଦ୍ରି କରି ବନ୍ଦକେ ଯାଇକି ପେନ୍ ଆନିକିରି ଏଇଟା ଆମେ ସବୁ ଆସିକରି କଳସୀ ଟାଣି ରଖିଛୁଁ। କାଲକେ 14 ତାରିଖ ଦିନ ସୋମବାର ମଙ୍ଗଳବାର ଦିନ ଆମର ପୂଜା ଆରମ୍ଭ ହେବା।
କାଣା କହିବେ, ଇ ଯେନ୍ 13 19 ବର୍ଷ ହେଲା ଆପଣଙ୍କର ପୂଜା, ଆପଣ ବୁଢ଼ା ସିଆନ?
ହଁ, 19 ବର୍ଷ ହେଲା ଆମେ ପୂଜା ଧରି ଆସୁ। ଯାଦବ ବାଲେ ଆମେ ଏଇଟା 19 ବର୍ଷ ହେଲା, ଆଜି ଇ ବର୍ଷ 19 ବର୍ଷ ପୁରିଗଲା। ଆମେ ପୂଜା କରି ଆସୁଛୁଁ, ଗାଁ କଲେକ୍ସନ୍ କରୁଛୁଁ ଆରୁ ପୂଜାଟା କରି ଆସୁଁ। ଆଜି କଲସ ଯାତ୍ରା କନୁ, ମା ବହେଣ ମାନକେ ସବୁ ଦୁଇ ପରା ଠୁଲେଇ କରି ଖୁବ୍ ବହୁତ ଉତ୍ସବ ଗହ ଗହ କରି କରି ଆମେ ଆଜି କଲସ ଯାତ୍ରା କରିଛୁଁ।
ଆର୍ କାଲକେ ଠାନୁନ୍ କାଣା ନାଟ କୀର୍ତ୍ତନ ହେବା ବୋଲସନ୍ ଯେ?
ହଁ, କାଲକେ ହେଇପାରେ ପ୍ରୋଗ୍ରାମ ଗୋଟେ କର୍ମୁ।
କାଣା କହିବେ ଗୋ, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ନାଁ ପରିଚୟ ଦେଇକରି କହନ୍।
ମୋ ନାଁ ଯୁଧିଷ୍ଠିର ବଂଶର। ଆଜିକି 19 ବର୍ଷ ହେଲା ପୂଜା, ଆମର ଗିରି ଗୋବର୍ଦ୍ଧନ ପୂଜା ଚାଲିଛେ, ବହୁତ ସୁରୁଖୁରୁରେ ଚାଲିଛେ। ଆରୁ ଏବେ ଆମେ କଲସ ଯାତ୍ରା କରି କରି ପାଣି ଆଣିକରି ମଣ୍ଡପ ଭିତରେ ଯୋଗାଯୋଗ ଚାଲିଛେ। ଆରୁ ହୁଏତ ଆମର ମଣ୍ଡପକେ ଚାହୁଁଛୁ ଆମେ ଆଗକେ ବଢ଼ମୁ ବୋଲିକରି ଯାହା କହୁଛୁଁ ଯେ ଆମର ଲାଗି କିଛି ଗୋଟେ ସୁବିଧା ଅସୁବିଧା ବୋଲିକରି ସରକାରକେ ଜଣାବାର ଲାଗି ଆମେ ଯାଉଛୁଁ, ହେଲେ କିଛି ତ ନେଇ ହେଇପାରୁଛି। ସେଥିର୍ଲାଗି ଆମେ କହିବାକେ ଯାଉଛୁଁ ଯେ ଆଜ୍ଞା ମାନଙ୍କର ଲାଗି ସେ ଆମର ପୂଜା ଆଗକେ ବଢ଼ବା ବୋଲିକରି, ଗିରି ଗୋବର୍ଦ୍ଧନ ପୂଜା ଯାହା ମନ୍ଦିର ଗୋଟେ ଟେକମୁ ବୋଲିକରି ଆରୁ ଗୋଟେ ଯଜ୍ଞ ମଣ୍ଡପ ଗୋଟେ ଅନୁଷ୍ଠାନ ଆପଣମାନେ ଦେବେ ବୋଲିକରି ଆମେ ଚାହୁଁଛୁଁ। ତ ଇ କଥାର ଲାଗି ଆମର ବହୁତ କିଛି ଦ୍ୱିପଡ଼ାରେ ଗାଁ ଅନୁଷ୍ଠାନରେ ଏଇଟା ଚାଲୁଛି। ହୁଏତ ଯାହା କିଛି ବି ଆମେ ଅନୁଷ୍ଠାନର କମିଟି କର୍ତ୍ତବ୍ୟ କରି କରି ନିକା ବଢ଼ୁ ବୋଲିକରି ଚାହୁଁଛୁଁ। ସେ କଥା ନେ ଏଇଟା ସରକାରକେ ଆମେ ସୁବିଧା ଦିଅ ବୋଲିକରି ଚାହୁଁଛୁ।
ଆପଣମାନେ ଶୁଣୁଥିଲେ ଯେ ଗିରି ଗୋବର୍ଦ୍ଧନ ପୂଜା ଯେନ୍ ମାନେ ଗୌଡ଼ ଲୋକ କରସନ୍, ଯାଦବ ମାନେ କରସନ୍, ସେମାନଙ୍କର ସେମାନଙ୍କର କାଜେ ଆମେ ବି ନିଶ୍ଚିତ ରୂପରେ MLA ହଉ, MP ହଉ କିମ୍ବା ମନ୍ତ୍ରୀ ଅଛନ୍, ସେମାନକେ ଆମର ଗାଁ ଗହଲି ଖବର ମାଧ୍ୟମରେ ଆମେ ଜଣାମୁ।
ଜୟ ଯାଦବ, ଜୟ ମାଧବ।
ତେବେ ଯାଇକରି ଆପଣମାନକେ ଯେନ୍ଟା ସେମାନେ ଦେବେ ସେଥିରେ ଆପଣମାନେ ଖୁସି ହେବେ। ଅଛନ୍ ଆର୍ ଜଣେ କର୍ମକର୍ତ୍ତା ଅଛନ୍, ତାଙ୍କେ ପଚରାମା। ଆଜ୍ଞା, ଆପଣଙ୍କ ପରିଚୟ ଦେଇକରି କହନ୍।
ମୋର ନାଁ ଅଶୋକ କୁମାର ବାଗ, ଗୋଇମୁଣ୍ଡି ବାସିନ୍ଦା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମୁଡ଼ିଆ ମାରି ମୁଇଁ ଜଣାଉଛେ ଯେ ଭଗବାନ, ଇ ବର୍ଷେ ଆମେ ଯେନ୍ ଏଇ ବର୍ଷେ ଗିରି ଗୋବର୍ଦ୍ଧନ ପୂଜା କରୁଛୁଁ, ତ ସେଟା ସଫଳ ହିସାବରେ ହଉ, କୌଣସି କଲି ଦନ୍ଦି ନେଇ ହଉ ବୋଲି ମୁଇଁ ଭଗବାନ ପାଦ ତଲେ ମୁଡ଼ିଆ ମାରୁଛେଁ। ଆର୍ ସବୁ ଲୋକ ଯେନ୍ ଆସମେ ସମସ୍ତଙ୍କର ମନ ଖୁସିରେ ସେମାନେ ପ୍ରସାଦ ପାଇକରି ସମସ୍ତେ ଯାହାନ୍, ଏତ୍କି ମୋର କାମନା ଏ।
ଆପଣମାନେ ଦେଖିଲେ ଯେ ଆଜି ଯେନ୍ କର୍ତ୍ତା ଅଛନ୍, ତାପରେ ତାଙ୍କର ଧର୍ମପତ୍ନୀ ଅଛନ୍, ତାଙ୍କେ ଟିକେ ପଚରାମା, କେନ୍ ମାନେ ତାଙ୍କେ କର୍ତ୍ତା କଲେ ଆର୍ କେନ୍ତା ଲାଗୁଛେ ତାଙ୍କେ ପଚରାମା। ଆପଣଙ୍କର ପରିଚୟ ଦେଇ କହନ୍।
ମମତା ବା।
କେନ୍ ଗାଁ ଏଟା?
ଗୋଇମୁଣ୍ଡି।
ଆଚ୍ଛା, ଆପଣ ମାନକେ ଗାଁର ଲୋକ କର୍ତ୍ତା ବାଛଲେ ନା ନିଜେ ନିଜେ କର୍ତ୍ତା ହେଇଛନ୍?
ଗାଁ ବାଛଲେ।
କେନ୍ତା ଲାଗୁଛେ ଆଜି ଗିରି ଗୋବର୍ଦ୍ଧନର ପିତା ମାତା ହେଇଛନ୍, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆପଣ କହନ୍ତୁ।
ମୋ ନାଁ ଜଗଦୀଶ ବାଗ। ଆମର ଗାଁ ଲୋକ ଏଖା କର୍ତ୍ତା ଲାଗି କହି କରି ସେମାନେ ଏଖା ବସେଇଛନ୍, ସେଥିଲାଗି ଆମେ ବହୁତ ଖୁସି।
ଆଜି କୃଷ୍ଣଙ୍କର ବାପା ମା ହେଇଛନ୍, କେନ୍ତା ଲାଗୁଛେ କହନ୍।
ବହୁତ ଖୁସି। ଆଜକେ 3 ବର୍ଷ ହେଇଗଲା, 3 ବର୍ଷ ବାଟା ଏକା ବାକି ବର୍ଷରେ ମୁଁ 3 ବର୍ଷଟା ମୋର ଏଇଟା ଚାଲିଛି।
ଆପଣମାନେ ବୁଝିପାରୁଥିବେ ଇ ଚ୍ୟାନେଲ ମାଧ୍ୟମରେ ଆଜି ଯେହେତୁ ଆମେ ନୂଆ ଚ୍ୟାନେଲ ଖୋଲିଛୁଁ ଗାଁ ଗହଳି ଖବର, ସେ ମାଧ୍ୟମରେ ଆମେ ଲୋକକେ ସଚେତନ କରବାକେ ଚାହେଁସୁଁ, ସମସ୍ତଙ୍କର ସୁବିଧା ଅସୁବିଧାକେ ଦୂର କରବାକେ ଚାହେଁସୁଁ। ଯାହାର ଅସୁବିଧା ହେବା ଆମେ ଲୋକଲୋଚନକେ ଆଣମୁ ଆଉ ଲୋକମାନେ ଯେନ୍ଟାକି ଶାନ୍ତିରେ ରହିପାରବେ ଆର୍ ମହାପ୍ରଭୁ ଗିରି ଗୋବର୍ଦ୍ଧନ ସମସ୍ତଙ୍କୁ ଆଶୀର୍ବାଦ କରନ୍ ବୋଲିକରି ଆମର ଏତ୍କି ଏଟା। ତାରପରେ ଯଦି ଇ ଏପିସୋଡକେ ଦେଖୁଛନ୍, ଗୋଟେ ଲାଇକ୍ କରବେ, ଗୋଟେ ସେୟାର କରବେ ଆର୍ ସବସ୍କ୍ରାଇବ କରବେ ବୋଲି ଆମର ଆଶା ବିଶ୍ୱାସ ଅଛି।